ମାଥିଉ ଲିଖିତ ସୁସମାଚାରରୁ ପାଠ, 18 ଅଧ୍ୟାୟ 1ରୁ 5 ଓ 10 ପଦ। ସେହି ସମୟରେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ସ୍ୱର୍ଗରାଜ୍ୟରେ ଶ୍ରେଷ୍ଠତମ କିଏ? ତହୁଁ ସେ ଗୋଟିଏ ଛୋଟ ଶିଶୁକୁ ନିଜ ପାଖକୁ ଡାକି ସେମାନଙ୍କ ମଝିରେ ଠିଆ କରାଇ କହିଲେ, ମୁଁ ତୁମକୁ ସତ୍ୟ କହେ, ତୁମେମାନେ ପରିବର୍ତ୍ତିତ ହୋଇ ଶିଶୁମାନଙ୍କ ପରି ନ ହେଲେ ସ୍ୱର୍ଗରାଜ୍ୟରେ କଦାପି ପ୍ରବେଶ କରିପାରିବ ନାହିଁ। ଯେ କେହି ଏହି ଶିଶୁ ପରି ନମ୍ର ହୁଏ, ସେ ସ୍ୱର୍ଗରାଜ୍ୟରେ ଶ୍ରେଷ୍ଠ। ଯେ କେହି ମୋ ନାମରେ ଏହିପରି ଜଣେ ଶିଶୁକୁ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ। ଦେଖ, ଏହି କ୍ଷୁଦ୍ରତମମାନଙ୍କ ମଧ୍ୟରୁ କାହାରିକୁ ଘୃଣା କର ନାହିଁ, କାରଣ ମୁଁ ତୁମମାନଙ୍କୁ କହେ, ସ୍ୱର୍ଗରେ ଏମାନଙ୍କ ଦୂତମାନେ ସର୍ବଦା ମୋର ସ୍ୱର୍ଗସ୍ଥ ପିତାଙ୍କ ମୁଖ ଦର୍ଶନ କରନ୍ତି। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ସ୍ୱର୍ଗରାଜ୍ୟରେ ଶ୍ରେଷ୍ଠ କିଏ? ଶ୍ରେଷ୍ଠତମ କିଏ? ତ୍ରୈକ୍ୟ ପରମେଶ୍ୱର ହିଁ ଶ୍ରେଷ୍ଠତମ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ହିଁ ଶ୍ରେଷ୍ଠତମ। ତାପରେ ଦୂତମାନେ ହେଉଛନ୍ତି ଶ୍ରେଷ୍ଠତର, ଆଉ ସାଧୁ ସନ୍ତମାନେ ହେଉଛନ୍ତି ଶ୍ରେଷ୍ଠ। ଆମର ଚିନ୍ତାଧାରାରେ ଆମମାନେ ଏହି ତିନି ରକମର ବ୍ୟକ୍ତିମାନଙ୍କୁ ଆମମାନେ କହିପାରିବା: ତ୍ରୈକ୍ୟ ପରମେଶ୍ୱର, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା, ଦୂତମାନେ, ସବୁ ନଅ ରକମର ଦୂତମାନେ ସେମାନେ, ତାପରେ ଯେଉଁମାନେ ସାଧୁ ସନ୍ଥ ହୋଇଛନ୍ତି ଆଦାମ ଏବାଠାରୁ ଯେତେ ସବୁ ଏ ମନୁଷ୍ୟମାନେ, ମନୁଷ୍ୟ ଜାତି ସ୍ୱର୍ଗକୁ ଯାଇଅଛନ୍ତି, ସେମାନେ ହେଉଛନ୍ତି ସାଧୁ ସନ୍ଥ ବା ସେମାନଙ୍କୁ ମଧ୍ୟ ଆମମାନେ ଦୂତମାନେ କହୁ। କାରଣ ସ୍ୱର୍ଗକୁ ଗଲେ ସେମାନେ ଦୂତ ହିଁ ହୋଇଥାନ୍ତି। ପୃଥିବୀରେ ଆମମାନେ 8 ଘଣ୍ଟା କାମ କରୁଛୁ, ସ୍ୱର୍ଗକୁ ଗଲେ 24 ଘଣ୍ଟା ସଦାବେଳେ କାମ କରିବାକୁ ପଡ଼ିବ। ହେଲେ ଏହି ଦୂତମାନେ ହେଉଛନ୍ତି ପ୍ରଭୁଙ୍କର ସେବକ ଆଉ ପ୍ରଭୁଙ୍କର ସହକାରୀ। ସେହିପରି ସେମାନେ ପ୍ରଭୁଙ୍କୁ ସାହାଯ୍ୟ କରନ୍ତି, ପ୍ରଭୁଙ୍କର ପ୍ରଶଂସା କରନ୍ତି, ପ୍ରଭୁଙ୍କୁ ଗୌରବାନ୍ୱିତ କରନ୍ତି। ସେଥିପାଇଁ ଶିଶୁ ପ୍ରଭୁ ଯୀଶୁ ଜଣେ ଶିଶୁକୁ ଆଣି ଶିଷ୍ୟମାନଙ୍କ ସାମ୍ନାରେ କହିଲେ, ଯିଏ ଏହି ଶିଶୁ ପରି ନମ୍ର ହେବ, ଶିଶୁ ପରି ନମ୍ର ହେବ, ଶିଶୁ ପରି ଆଜ୍ଞାବହ ହେବ, ଶିଶୁ ପରି ନିର୍ଭର କରିବ ପିତାଙ୍କ ନିକଟରେ ବା ପ୍ରଭୁଙ୍କଠାରେ, ସେ ହିଁ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବ। ଯଦି ବ୍ୟକ୍ତିଟି ନମ୍ର ନ ହୁଏ, ସେ କେବେ ହେଲେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ନମ୍ର, ବିନମ୍ର, ସଚ୍ଚୋଟ, ଏହି ଚରିତ୍ର ଗୁଡ଼ାକ ବା ଏହି ଚରିତ୍ର ବ୍ୟକ୍ତିମାନେ ହିଁ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ। ଯେଉଁମାନେ ଗର୍ବୀ, ଅହଙ୍କାରୀ, ଠକ, ମିଛ, ଲୋଭୀ, ଏମାନେ କେବେ ହେଲେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ତେଣୁ ପ୍ରଭୁ କହୁଛନ୍ତି, ଏମାନଙ୍କୁ ଘୃଣା କର ନାହିଁ, ଶିଶୁମାନଙ୍କୁ ତୁମେ ଘୃଣା କର ନାହିଁ। ଏମାନଙ୍କର ଦୂତମାନେ, ଏମାନଙ୍କର ରକ୍ଷୀ ଦୂତମାନେ ସ୍ୱର୍ଗସ୍ଥ ପିତାଙ୍କ ସାମ୍ନାରେ ତାହାଙ୍କର ମୁଖ ଦର୍ଶନ କରୁଛନ୍ତି। ଦୂତମାନେ ସଦାବେଳେ ପ୍ରଭୁଙ୍କର ମୁଖ ଦର୍ଶନ କରନ୍ତି, ତା ସହିତ ସେମାନେ ଆମକୁ ମଧ୍ୟ ଦେଖନ୍ତି। ତେଣୁ ଏହି ରକ୍ଷୀ ଦୂତମାନେ, ଏମାନଙ୍କର ଦୁଇଟି ଡେଣା ଅଛି। ରକ୍ଷୀ ଦୂତମାନଙ୍କର ଦୁଇଟି ଡେଣା, ମହାଦୂତମାନଙ୍କର ମଧ୍ୟ ଦୁଇଟି ଡେଣା, ଶାସକ ଦୂତମାନଙ୍କର ମଧ୍ୟ ଦୁଇଟି ଡେଣା, କ୍ଷମତା ଦୂତମାନଙ୍କର ମଧ୍ୟ ଦୁଇଟି ଡେଣା, ପୁଣ୍ୟ ଦୂତମାନଙ୍କର ମଧ୍ୟ ଦୁଇଟି ଡେଣା, ଆଧିପତ୍ୟ ଦୂତମାନଙ୍କର ମଧ୍ୟ ଦୁଇଟି ଡେଣା, ଆଉ ସିଂହାସନ ଦୂତମାନଙ୍କର ମଧ୍ୟ ଦୁଇଟି ଡେଣା, କେରୁବୀୟ ଦୂତମାନଙ୍କର ଚାରୋଟି ଡେଣା, ଆଉ ସେରାଫିମ୍ ଦୂତମାନଙ୍କର, ସେରାଫ ଦୂତମାନଙ୍କର ଛଅଟି ଡେଣା। ଏହିପରି ଭାବରେ ଏମାନେ ତାଙ୍କର ପଦାନୁକ୍ରମେ ଏମାନଙ୍କର ଭିନ୍ନ ଭିନ୍ନ ଦାୟିତ୍ୱ ଅଛି। ସେଥିପାଇଁ ସେମାନେ ସବୁ ଦାୟିତ୍ୱ ସେମାନେ ତୁଲାନ୍ତି ସ୍ୱର୍ଗରେ, ଏହି ଆକାଶମଣ୍ଡଳରେ ଆଉ ଏହି ପୃଥିବୀରେ। ଏମାନେ ସବୁକିଛି ପ୍ରଭୁଙ୍କର ଯୋଜନାକୁ ସେମାନେ କାର୍ଯ୍ୟକାରୀ କରନ୍ତି। ଆଉ ସେଥିମଧ୍ୟରୁ ରକ୍ଷୀଦୂତମାନେ ହେଉଛନ୍ତି ଆମମାନଙ୍କର ରକ୍ଷକ, ରକ୍ଷକ ଦୂତ ଆମମାନଙ୍କର ଶରୀରକୁ ରକ୍ଷା କରନ୍ତି, ଆମର ମନକୁ ରକ୍ଷା କରନ୍ତି, ଆମର ଆତ୍ମାକୁ ରକ୍ଷା କରନ୍ତି। ସେଥିପାଇଁ ପ୍ରଭୁ ବ୍ୟକ୍ତିଗତ ଭାବେ ଆମମାନଙ୍କୁ ଦେଇଅଛନ୍ତି। ଆମେ ଏକାକୀ ନୁହଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେମିତି କହୁଛନ୍ତି, ମୁଁ ଏକାକୀ ନୁହେଁ, ମୋ ସହିତ ସ୍ୱର୍ଗସ୍ଥ ପିତା ଅଛନ୍ତି, ମୋ ସହିତ ପବିତ୍ର ଆତ୍ମା ଅଛନ୍ତି। ଆଉ ଆମମାନେ ମଧ୍ୟ ସେହିପରି ଏକାକୀ ନୁହଁ। ଆମ ମାତୃଗର୍ଭରେ ହିଁ ପ୍ରଭୁ ଆମମାନଙ୍କୁ ଜଣେ ରକ୍ଷୀଦୂତଙ୍କୁ ଦେଇଅଛନ୍ତି। ଏହି ମାତୃଗର୍ଭରୁ ଏ ପୃଥିବୀ ଗର୍ଭକୁ ଯିବା ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କ ସହିତ ରକ୍ଷୀଦୂତଙ୍କୁ ରଖିଅଛନ୍ତି। ତେଣୁ ସେହି ରକ୍ଷୀଦୂତଙ୍କର ପର୍ବ ଆମମାନେ ଅକ୍ଟୋବର ୨ରେ ପାଳନ କରିଥାଉ। ଏ ବିଭିନ୍ନ ଦୂତମାନେ ଆମମାନେ ବିଶେଷ କରି ପ୍ରକାଶନ ଗ୍ରନ୍ଥରେ ଆମମାନେ ଅନେକ ସମୟରେ ଏହି ଦୂତମାନଙ୍କୁ ପାଇବା। ପ୍ରକାଶନ 1:20ରେ 7 ରକମର ଦୂତ ବା 7ଟି ଦ୍ୱୀପ, 7ଟି ମଣ୍ଡଳୀ। ଆଉ ପ୍ରକାଶନ ଗ୍ରନ୍ଥ 8 ଅଧ୍ୟାୟ 2ରେ ମଧ୍ୟ ଆମେ ପାଇବା 7ଟି ଦୂତ 7ଟି ତୁରୀ ବଜାନ୍ତି। ଆଉ ପ୍ରକାଶନ 15:1ରେ ମଧ୍ୟ ଆମେମାନେ ପାଇବା ଏହି ଦୂତମାନେ ଧଳା ବସ୍ତ୍ର ପିନ୍ଧନ୍ତି, ଶ୍ୱେତ ବସ୍ତ୍ର ପିନ୍ଧନ୍ତି। ଆଉ ପ୍ରକାଶନ 14:7ରେ ମଧ୍ୟ ଆମେମାନେ ପାଇବା ଏହି ଦୂତ ଗୁଡ଼ାକ ଯେଉଁମାନେ କି ସ୍ୱର୍ଗରୁ ପତିତ ହେଲେ, ଏମାନେ ଯେଉଁ ଦୂତମାନେ ସ୍ୱର୍ଗରୁ ପତିତ ହେଲେ ସେମାନେ ହେଲେ ଭୂତ ପ୍ରେତ, ଲୁସିଫେର ବଂଶଧର। ସେଥିପାଇଁ ଏଇ ଦୂତମାନେ ଅଛନ୍ତି ଭଲ ଦୂତମାନେ, ଆମମାନଙ୍କର ରକ୍ଷୀଦୂତ। ଆଉ ଯେଉଁ ମନ୍ଦ ଦୂତ ବା ପ୍ରେତ, ଭୂତ, ଶୈତାନ, ଏମାନେ ସଦାବେଳେ ପ୍ରଭୁଙ୍କର ବିରୋଧୀ, ଆମମାନଙ୍କର ବିରୋଧୀ, ମଣ୍ଡଳୀର ବିରୋଧୀ। ଏମାନେ ସଦାବେଳେ ଚୁରେଇବା ପାଇଁ, ଧ୍ୱଂସ କରିବା ପାଇଁ, ନଷ୍ଟ କରିବା ପାଇଁ ଆସିଥାନ୍ତି। ଯୋହନ 10:10ରେ କୁହାଯାଏ ଏମାନେ ସବୁ ଶୈତାନ ବଂଶଧର। ତେଣୁ ଆସନ୍ତୁ ଆମମାନଙ୍କର ରକ୍ଷୀଦୂତଙ୍କ ସହିତ ଭଲ ସମ୍ପର୍କ ରଖି ଆମେମାନେ ଜୀବନଯାପନ କରିବା।